କେମିତି ଚାଲିଛି ଦେଶୀ ମଦ ଭାଟିର କାରଖାନା ଆଠଗଡ଼ ବନଖଣ୍ଡର ଡାଳୁଆ ରିଜର୍ଭ ଜଙ୍ଗଲ ଭିତରେ? ଦେଖନ୍ତୁ ଉଦୟ ଲାବଣ୍ୟର ଏକ୍ସକ୍ଲୁସିଭ ଭିଜୁଆଲ। ଦେଶୀ ମଦର କୁଟୀର ଶିଳ୍ପ ପାଲଟିଛି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ବନାଞ୍ଚଳ ଓ ଆଠଗଡ଼ ବନାଞ୍ଚଳ, ଯୋଉଠି ବନ ବିଭାଗ ଜ୍ଞାତସାରରେ ଓ ଆଠଗଡ଼ ଅବକାରୀ ବିଭାଗ ସହଯୋଗରେ ଚାଲିଛି ଦେଶୀ ମଦ ରନ୍ଧା କାରଖାନା। ଜଙ୍ଗଲ ବିଭାଗ ଜାଣତରେ କେମିତି ଚାଲିଛି ଜଙ୍ଗଲ ମଧ୍ୟରେ ଗାତ ଖୋଳାଯାଇ ଦେଶୀ ମଦକୁ କେମିତି ପୋତାଯାଉଛି। ଅବକାରୀ ବିଭାଗ ଥରକୁ ଥର ଭାଟି ଭାଙ୍ଗୁଥିବା ବେଳେ ପୁନର୍ବାର ମୁଣ୍ଡ ଟେକୁଛନ୍ତି ମଦ ମାଫିଆମାନେ। କାହାର ଇଙ୍ଗିତରେ ଚାଲିଛି ଏହିସବୁ ମଦ ରନ୍ଧା ଭାଟି? କିଛିଦିନ ତଳେ ତିଗିରିଆ ଅଞ୍ଚଳରେ ଏକ ଜଙ୍ଗଲ ଭିତରୁ ଅବକାରୀ ବିଭାଗ ହଜାର ହଜାର ଲିଟର ଦେଶୀ ମଦ ଭାଟି ଭାଙ୍ଗିଥିବା ବେଳେ ପୁନର୍ବାର ଏହି ଜଙ୍ଗଲରେ ମୁଣ୍ଡ ଟେକିଲେଣି ମଦ ମାଫିଆମାନେ। ଏବେ ଶୁକ୍ରବାର ଦିନ ଖୁଣ୍ଟୁଣି ବନାଞ୍ଚଳର ଡାଳୁଆ ଫରେଷ୍ଟରେ ଜଙ୍ଗଲ ମଧ୍ୟରେ ଅବକାରୀ ବିଭାଗ ଖୁଣ୍ଟୁଣି ପୋଲିସର ମିଳିତ ସହଯୋଗରେ ଚଢ଼ାଉ କରାଯାଇ 9000 ଲିଟର ପୋଚ, 450 ଲିଟର ଦେଶୀ ମଦ, 4 ଗୋଟି ମଦ ଭାଟିକୁ ଭାଙ୍ଗିଥିବା ଜଣାପଡ଼ିଛି। ତେବେ କଥା ହେଉଛି, ଯେତେବେଳେ ଅବକାରୀ ବିଭାଗର ମାଲ କମିଯାଉଛି, ସେହି ସମୟରେ ପୁନର୍ବାର ଚଢ଼ାଉ କରାଯାଇଥିବା ସାଧାରଣରେ ଅଭିଯୋଗ ହେଉଛି। ଆଠଗଡ଼ ଅଞ୍ଚଳରେ ଜଙ୍ଗଲମାନଙ୍କରେ ଦେଶୀ ମଦଭାଟିଗୁଡ଼ିକୁ ପ୍ରୋତ୍ସାହନ ଦେବା ପଛରେ କିଛି ରାଜନୈତିକ ଲୋକଙ୍କ ହାତ ଥିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କେବେ ବନ୍ଦ ହେବ ଆଠଗଡ଼ ଅଞ୍ଚଳରେ ଦେଶୀ ମଦଭାଟିର କୁଟୀର ଶିଳ୍ପ? Bureau news, Uday Labanya.com।